ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ପ୍ରାଣ ସାର୍ ୟୁଟ୍ୟୁବ ଚ୍ୟାନେଲର ହେଲ୍ଥ ଏଜୁକେସନରେ ଆପଣମାନଙ୍କୁ ସ୍ୱାଗତ। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ହେଲ୍ଥ ଟିପ୍ସ ହେଲା ହାଇ ବ୍ଲଡ ପ୍ରେସର ଥିଲେ ଆପଣମାନେ କରିବେ କଣ? ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ କହି ରଖେ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ, ଯେଉଁଦ୍ୱାରା ଏହିଭଳି ହେଲ୍ଥ ସମ୍ବନ୍ଧୀୟ ଭିଡ଼ିଓ ସବୁ ସହଜରେ ଆପଣମାନେ ପାଇପାରିବେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ତେବେ ପ୍ରିୟ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଏପରି ଏକ ଜିନିଷ ବିଷୟରେ ଯାହାକି ଅତି ସହଜରେ ମିଳିପାରେ ଏବଂ ଯାହା ହାଇ ବ୍ଲଡ ପ୍ରେସରକୁ ଭଲ କରିପାରେ। ଆମ୍ଭେମାନେ ଜାଣିଛୁ ଯେ ହାଇ ବ୍ଲଡ ପ୍ରେସର ହେଲେ ଆମକୁ ସାରା ଜୀବନ ଏହାର ଔଷଧ ଖାଇବାକୁ ପଡ଼ିଥାଏ। କିନ୍ତୁ ଆମେ ଆୟୁର୍ବେଦ ଅନୁଯାୟୀ ଗଲେ ଏବଂ ସେହି ଖାଦ୍ୟ ଖାଇଲେ ଯାହା ହାଇ ବ୍ଲଡ ପ୍ରେସରକୁ ଭଲ କରିଦେବ, ଆମେ ଜୀବନ ସାରା ଏହି ରୋଗରୁ ମୁକ୍ତ ରହିପାରିବା। ଆମକୁ ଆଉ ମେଡିସିନ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ ଯାହା ହାଇ ବ୍ଲଡ ପ୍ରେସରକୁ ଭଲ କରିପାରେ। ତେବେ ଏଠି ଗୋଟିଏ କଥା ମନେ ରଖିବା ଉଚିତ ଯେ ସବୁବେଳେ ଆୟୋଡିନ ଯୁକ୍ତ ଲୁଣ ବ୍ୟବହାର କରିବା ଠିକ୍ ନୁହେଁ। ଏହା ବଦଳରେ ଆମେ ଗୋଟା ଲୁଣ ବ୍ୟବହାର କରିବା ଉଚିତ। ଆମେ ଜାଣିଛୁ ଯେ ହାଇ ବ୍ଲଡ ପ୍ରେସର ହେଲେ ଆମକୁ ଲୁଣ କମ ମାତ୍ରାରେ ବ୍ୟବହାର କରିବାକୁ ହୁଏ। ସେଥିପାଇଁ ଲୁଣର ବ୍ୟବହାରରେ ଆମ୍ଭେମାନେ ଧ୍ୟାନ ଦେବା ଉଚିତ। ତେବେ ଆସନ୍ତୁ ଜାଣିବା ସେହି ଜିନିଷ ବିଷୟରେ ଯାହା ହାଇ ବ୍ଲଡ ପ୍ରେସରକୁ ଅତି ସହଜରେ ଭଲ କରିପାରେ। ସେହି ଜିନିଷ ହେଉଛି କାକୁଡ଼ି। ଏହା ପରୀକ୍ଷା କରିବା ପାଇଁ ପ୍ରଥମେ ଆମେ ବ୍ଲଡ ପ୍ରେସର ଚେକ୍ କରିବା, ତାପରେ କାକୁଡ଼ି ଖାଇ ପୁଣି ଥରେ ଆଉ ଥରେ ଚେକ୍ କରିବା। ତାପରେ ଆମେ ତୁରନ୍ତ ଜାଣିପାରିବା ଯେ ହାଇ ବ୍ଲଡ ପ୍ରେସର କେତେ ମାତ୍ରାରେ କମ ହେଇଛି। ଥରେ ହାଇ ବ୍ଲଡ ପ୍ରେସର ହେଲେ ଆମକୁ ଚିନ୍ତା ହୋଇଥାଏ, କିନ୍ତୁ କାକୁଡ଼ି ଖାଇବା ଦ୍ୱାରା ଆମର ଚିନ୍ତାଜନିତ ସମସ୍ୟା ଦୂର ହୋଇଥାଏ। ଆମେ କାକୁଡ଼ିକୁ ଖରାବେଳେ ଓ ରାତିରେ ଖାଇବା ସମୟରେ ଖାଇବା ଉଚିତ। କାକୁଡ଼ି ଖାଇବା ଦ୍ୱାରା ଚିନ୍ତାଜନିତ ସମସ୍ୟା ଦୂର ହୋଇଥାଏ, ଏହି କଥାକୁ ଶୁଣି ଆଶ୍ଚର୍ଯ୍ୟ ହେବେ ନାହିଁ, କାରଣ କାକୁଡ଼ି ଏକ ଏମିତି ଜିନିଷ ଯାହା ଖାଇବା ଫଳରେ ବ୍ଲଡ ପ୍ରେସର ନିୟନ୍ତ୍ରଣକୁ ଆସିଥାଏ। ଏହା ଏକ ପ୍ରକାର ଘରୋଇ ଉପଚାର ବୋଲି ଆପଣମାନେ ଧରି ନେଇପାରିବେ। ଅତଏବ ବ୍ଲଡ ପ୍ରେସର ଯଦି ନିୟନ୍ତ୍ରଣକୁ ଆସିଯାଏ, ତେବେ ଚିନ୍ତାଜନିତ ସମସ୍ୟା ଦୂର ହୋଇଥାଏ। ସୁତରାଂ କାକୁଡ଼ି ଖାଇବା ଦ୍ୱାରା ଆମେ ଆମର ହାଇ ବ୍ଲଡ ପ୍ରେସରକୁ ବହୁତ ମାତ୍ରାରେ କମ କରିପାରିବା। ଯେଉଁମାନଙ୍କୁ ହାଇ ବ୍ଲଡ ପ୍ରେସର ନାହିଁ, ସେମାନେ ମଧ୍ୟ ହାଇ ବ୍ଲଡ ପ୍ରେସରରୁ ବଞ୍ଚିବା ପାଇଁ ପ୍ରତିଦିନ କାକୁଡ଼ି ଖାଇବା ଉଚିତ। ଆମେ ଜାଣିଛୁ ଯେ କାକୁଡ଼ି ଖାଇବା କେତେ ସହଜ। ଏହାକୁ ଆମେ ସାଲାଡ କରି ମଧ୍ୟ ଖାଇପାରିବା। ଯଦି ଆମକୁ ଜଲ୍ଦି ଖାଇବାର ଅଛି, ତେବେ ଆମେ ଏହାକୁ କଞ୍ଚା ମଧ୍ୟ ଖାଇପାରିବା। କାକୁଡ଼ି ଖରାଦିନ ପାଇଁ ଏକ ଉତ୍ତମ ଖାଦ୍ୟ ଅଟେ। ଏହା ଶରୀରର ଜଳୀୟ ଅଂଶ ବଢ଼ାଇ ରଖିଥାଏ, ଯାହାଦ୍ୱାରା ଆମେ ଦିନ ସାରା ସତେଜ ଅନୁଭବ କରିଥାଉ। ତେବେ ପ୍ରିୟ ଦର୍ଶକ ବନ୍ଧୁ, ବ୍ଲଡ ପ୍ରେସରକୁ ମଧ୍ୟ କେବେ ବି ସାଧାରଣ ଭାବନ୍ତୁ ନାହିଁ। ହାଇ ବ୍ଲଡ ପ୍ରେସର ହେଲେ ଶରୀରକୁ କିଛି ବି କ୍ଷତି ହୋଇପାରେ। ସେଥିପାଇଁ ଆପଣମାନେ ଜଗି ରଖି ଚଳିବା ଉଚିତ। ତେବେ ଖରାଦିନର ଖାଦ୍ୟ ଭାବରେ କାକୁଡ଼ିକୁ ତ ସମସ୍ତେ ଗ୍ରହଣ କରନ୍ତି। ଏହି କାକୁଡ଼ିକୁ ଆପଣମାନେ ଗ୍ରହଣ କରନ୍ତୁ, ଖାଆନ୍ତୁ ଏବଂ ହାଇ ବ୍ଲଡ ପ୍ରେସର ଜନିତ ସମସ୍ୟାରୁ ମୁକ୍ତି ପାଆନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟ ମଧ୍ୟ କରନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ।